ଭାରତୀୟ ଜନତା ପାର୍ଟିର ବିଧାୟକ ଜୟନାରାୟଣ ମିଶ୍ର, ସେ ତାଙ୍କର ପୋଲିସ ସୁରକ୍ଷାକୁ ହଟେଇଛନ୍ତି। ତା ବାଦେ ପୋଲିସଙ୍କ ବିରୁଦ୍ଧରେ ସେ ଅନେକ ବିବାଦୀୟ ଟିପ୍ପଣୀ ଦେଲା ପରେ ରାଜ୍ୟର ପୋଲିସ ଏକାଠି ହେଇ ତାଙ୍କୁ ତାଙ୍କ କଥାର ପ୍ରତିବାଦ କରିଛନ୍ତି। ତାପରେ ସେ ଗୋଟେ ଏବେ ବିବୃତ୍ତି ରଖିଛନ୍ତି ଯେ ପୋଲିସକୁ ପୋଲିସ କିଏ ମୋତେ ଉପଦେଶ ଦେବାକୁ। ଠିକ୍ ଅଛି ଆଜ୍ଞା, ଆପଣ ଜଣେ ଜନପ୍ରତିନିଧି, ଆପଣଙ୍କର ଗଣତନ୍ତ୍ର ରାଷ୍ଟ୍ରରେ କିଛି କହିବାର ଅଧିକାର ଅଛି, ଆମର ମଧ୍ୟ କିଛି କହିବାର ଅଧିକାର ଅଛି। ପୋଲିସ ଯଦି କିଏ ତାଙ୍କୁ ଉପଦେଶ ଦେବାକୁ, ଯଦି ନବ ଦାସଙ୍କର ହତ୍ୟାକାରୀ ଏକ ପୋଲିସ ଆଉ ସବୁ ପୋଲିସ ଏଥିପାଇଁ ଦାୟୀ, ଯଦି ଜୟନାରାୟଣ ବାବୁ ଏଇଟା ଭାବୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଜୟନାରାୟଣ ବାବୁ, ଆପଣଙ୍କ ପାର୍ଟିରେ ରେପିଷ୍ଟ ଅଛନ୍ତି, ଆପଣଙ୍କ ପାର୍ଟିରେ ଚୋର ଅଛନ୍ତି, ଆପଣଙ୍କ ପାର୍ଟିରେ ତଡ଼ିପାର ନେତା ଅଛନ୍ତି, ଆପଣଙ୍କ ପାର୍ଟିରେ ଦଙ୍ଗା କରୁଥିବା ନେତା ମଧ୍ୟ ଅଛନ୍ତି। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ଏବେ, ଆପଣ କୁହନ୍ତୁ ଯେ ଆପଣଙ୍କ ଦଳର ନେତା ଯଦି ରେପ୍ କଲେ, ସାରା ଭାରତବର୍ଷର ବିଜେପି ନେତା ରେପିଷ୍ଟ କି? ଏଇ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପୋଲିସ କିଏ ଆପଣଙ୍କୁ ଉପଦେଶ ଦେବାକୁ? ମାନେ ଯଦି ଆଜି ରାଜରାସ୍ତାରେ ଆପଣଙ୍କୁ ଗୋଡ଼େଇକି କିଏ ବାଡ଼ାନ୍ତି, ତାହେଲେ ଆପଣ କାହା କତିକି ଯିବେ? ଆପଣ ରାଜ୍ୟର ପୋଲିସ କତିକି ଯିବେ ନା? ଯଦି ରାଜ୍ୟର ପୋଲିସ କତିକି ନ ଯିବେ, ଆପଣ ଗୋଟେ ଯେମିତି ଗ୍ୟାସ୍ ରେଟ୍ ବଢ଼ିଲା ବେଳେ 5 ଟଙ୍କା ବଢ଼ିଯାଉଥିଲା, ସ୍ମୃତି ଇରାନୀ ଗୋଟେ ଗ୍ୟାସ୍ ଟାଙ୍କି ଧରିକି ନାଚ କରୁଥିଲା ରାଜରାସ୍ତାରେ। ଏବେ ହଜାର ହଜାର ଟଙ୍କା ବଢ଼ି ସାରିଲାଣି, ତାର ଆଉ ପାଟି ଫିଟୁନି। ସେଭଳିଆ ଆପଣ ନାଟକ କରିବେ। ଆପଣଙ୍କୁ ଲଜ୍ଜା ଲାଗିବା କଥା। ଆପଣ ପାଟିରେ ରେପିଷ୍ଟ ଅଛନ୍ତି, ଆପଣଙ୍କ ପାଟିରେ ଚୋର ଅଛନ୍ତି, ତଡ଼ିପାର ନେତା ଅଛନ୍ତି। ଆପଣଙ୍କ ପାର୍ଟିର ସମସ୍ତ ନେତା ତଡ଼ିପାର ନୁହନ୍ତି, ଚୋର ନୁହନ୍ତି, ରେପିଷ୍ଟ ନୁହନ୍ତି, ତାହେଲେ ରାଜ୍ୟର ଗୋଟେ ପୋଲିସ କରିଥିବା ଦୋଷ ସମସ୍ତ ପୋଲିସଙ୍କ ଉପରେ ଆମେ ନଦି ଦେବା କେମିତି? ଦେଖନ୍ତୁ ଆଜ୍ଞା, ଆପଣ ରାଜନୀତି କରୁଛନ୍ତି, ରାଜନୀତି କରନ୍ତୁ। ଏଭଳିଆ ମନ୍ତବ୍ୟ ଦେବେ, ମନ୍ତବ୍ୟ ଦେବା ପୂର୍ବରୁ ଗୋଟେ ଟିପ୍ପଣୀ ରଖିବେ ଯେ ଆପଣଙ୍କର ବି କୌଣସି ଜାଗାରେ କିଛି କ୍ଷତି ହେଲେ ଯେମିତି ଆପଣ ପୋଲିସକୁ ଆଉ ସହାୟତା ଲୋଡ଼ିବେ ନାହିଁ, ଯେ ପୋଲିସଙ୍କର ସାହାଯ୍ୟ ସହାୟତା ଲୋଡ଼ିବେ ନାହିଁ। ଆମେ କହୁନୁ ଯେ ଆପଣଙ୍କର ସେମିତି କିଛି ହଉ, ଆପଣଙ୍କ ସହିତ କୌଣସି ଦୁର୍ଘଟଣା ଘଟୁ, କିନ୍ତୁ କାଲି ଯଦି ଘଟିଲା ଆପଣ କାହା ପାଖକୁ ଯିବେ? ରାଜ୍ୟର ପୋଲିସକୁ ତ ଆପଣ ଏଇଭଳି ଭାବରେ ଭର୍ତ୍ସନା କରୁଛନ୍ତି। ଆପଣଙ୍କ ସୁରକ୍ଷା ଆପଣ ଫେରେଇ ଦେବାଟା ଆପଣଙ୍କ ପାଖରେ ସେ ଅଧିକାର ଅଛି, ଆପଣ ଫେରେଇ ଦେବେ, କିନ୍ତୁ ଆପଣ ରାଜ୍ୟର ସମସ୍ତ ପୋଲିସକୁ ଦୋଷ ଦେଇପାରିବେ ନାହିଁ। ମୁଁ ଆଶା ରଖୁଛି ଆପଣ ଆଗକୁ ଶାଳୀନତା ରଖିକି ମନ୍ତବ୍ୟ ଦେବେ, ନଚେତ୍ ଆପଣଙ୍କୁ ଆଠୁ ଆହୁରି କଦର୍ଯ୍ୟ କଥାରେ ଆମେ ଆପଣଙ୍କୁ ବିରୋଧ କରିବୁ। ନମସ୍କାର।